ଆମେ ଆମର ଦୈନନ୍ଦିନ ଜୀବନରେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମ ଘରେ, ବାହାରେ କିମ୍ବା ଆମ ବିଦ୍ୟାଳୟରେ ଆମେ ଅନେକ କିଛି ଜିନିଷ ବା ଅନେକ କିଛି ପଦାର୍ଥ ଦେଖିଥାଉ। ଯେପରି ଚଉକି, ଟେବୁଲ୍, ଘଡ଼ି କିମ୍ବା ବିଦ୍ୟୁତ ଶକ୍ତି, ଟିଭି, ଫ୍ରିଜ୍, ୱାସିଂ ମେସିନ୍, ବିଭିନ୍ନ ପ୍ରକାର ପୁସ୍ତକ ଇତ୍ୟାଦି ଅନେକ କିଛି। ଆମ ଚତୁଃପାର୍ଶ୍ୱରେ ଆମେ ଯାହା କିଛି ଦେଖିଥାଉ, ତାହା ହିଁ ସମ୍ବଳ, ଯାହାକି ଆମର ଦୈନନ୍ଦିନ ଆବଶ୍ୟକତାରେ ଆସିଥାଏ। ସମ୍ବଳ କହିଲେ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖିଥାଉ, ତାହାକୁ ବୁଝାଏ। ତେବେ ପ୍ରକୃତରେ ସମ୍ବଳର ସଂଜ୍ଞା କ'ଣ ବା ସମ୍ବଳ କହିଲେ କ'ଣ? What is resource? ପିଲାମାନେ, ତୁମେ ଏ ସଂଜ୍ଞାକୁ ନୋଟ୍ କରିପାରିବ। ସମ୍ବଳ କହିଲେ ଆମ ବିଭିନ୍ନ ପ୍ରକାର ଆବଶ୍ୟକତାର ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ବିଭିନ୍ନ ଜିନିଷକୁ ବୁଝାଏ, ଯାହାକି ଆମର ବିଭିନ୍ନ ପ୍ରକାର ଆବଶ୍ୟକକୁ ପୂରଣ କରିଥାଏ। A resource is anything that is used to be satisfy human needs. ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ। ଯେପରି ଆମେ ଉଦାହରଣ ନେଇପାରିବା, ଆମେ ଆମର ସ୍କୁଲକୁ ଯିବା ପାଇଁ ଆମେ ସାଇକେଲର ବ୍ୟବହାର କରିଥାଉ କିମ୍ବା ଆମକୁ ଶୋଷ ଲାଗିଲେ ଆମେ ପାଣିର ଆବଶ୍ୟକତା କରିଥାଉ। ଘରକୁ ଆଲୋକିତ ପାଇଁ ଆମେ ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାଉ। ଏହିପରି ଆମେ ଅନେକ କିଛି ଜିନିଷର ଆବଶ୍ୟକତା କରିଥାଉ। ଘାଣ୍ଟ ତରକାରୀରେ ପଡ଼ୁଥିବା ପନିପରିବା ବି ସମ୍ବଳର ଗୋଟିଏ ଗୋଟିଏ ଉଦାହରଣ। ବର୍ତ୍ତମାନ ଆମେ ଦେଖିବା, ପାଣି ହେଉ କିମ୍ବା ବିଦ୍ୟୁତ ଶକ୍ତି ହେଉ, ସାଇକେଲ ହେଉ କିମ୍ବା ପନିପରିବା ଏବଂ ପୁସ୍ତକ, ଏହି ଜିନିଷରେ ଆମେ ଗୋଟିଏ ଜିନିଷର ସମାନତା ଦେଖିଥାଉ। ଏମାନଙ୍କ ପାଖରେ ଗୋଟେ ଜିନିଷ ସମାନ ରହିଛି। ସେ ସମାନ ଜିନିଷଟି ହେଲା, ଏମାନେ ସମସ୍ତଙ୍କର ଉପଯୋଗିତା ରହିଛି ବା ୟୁଟିଲିଟି ରହିଛି। ଏମାନେ ଆମର ବିଭିନ୍ନ ଆବଶ୍ୟକତାକୁ ପୂରଣ କରିଥାନ୍ତି। ଏମାନଙ୍କ ପାଖରେ ଉପଯୋଗିତା ରହିଛି। ତେବେ ଆମେ ଦେଖିବା ଉପଯୋଗିତା କହିଲେ କ'ଣ ବା what is utility? ଉପଯୋଗିତା କହିଲେ ବସ୍ତୁର ଯେଉଁ ଆବଶ୍ୟକ ପୂରଣ କରିବାର ଯେଉଁ କ୍ଷମତାଟା ରହିଛି, ତାହା ହେଉଛି ଉପଯୋଗିତା ବା capacity of a good to satisfy human need. ଯେପରି ଆମକୁ ଶୋଷ ଲାଗିଲେ ଆମେ ପାଣିର ଆବଶ୍ୟକ କରିଥାଉ। ପାଣିର ଏହି ଏକ କ୍ଷମତା ରହିଛି, ଆମର ଶୋଷକୁ ସେ ମେଣ୍ଟାଇ ପାରିବ। ତେଣୁକରି ପାଣିର ଉପଯୋଗିତା ରହିଛି। ଯେଉଁ ବସ୍ତୁର ବା ଯେଉଁ ପଦାର୍ଥର ଉପଯୋଗିତା ରହିଛି, ସେ ପଦାର୍ଥ ସମ୍ବଳ। ଉପଯୋଗିତା ହିଁ ଗୋଟେ ପଦାର୍ଥକୁ ସମ୍ବଳରେ ପରିଣତ କରେ। ବର୍ତ୍ତମାନ ଆଉ ଗୋଟେ ଉପରେ ନଜର ପକାଇବା, ତାହା ହେଉଛି ମୂଲ୍ୟ। ମୂଲ୍ୟ ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରିଥାଏ। ମୂଲ୍ୟ କହିଲେ କେବଳ ଆର୍ଥିକ ମୂଲ୍ୟକୁ ବୁଝାଏ ନାହିଁ। ସମସ୍ତ ସମ୍ବଳର ଆର୍ଥିକ ମୂଲ୍ୟ ନଥାଏ। କେତେକ ସମ୍ବଳର ଆର୍ଥିକ ମୂଲ୍ୟ ଥାଏ ଏବଂ କେତେକର ନଥାଏ। ଯେପରି ଆମେ ଦେଖିବା, ଧାତବ ପଦାର୍ଥର ତମ୍ବା, ସୁନା, ଲୁହା ଆଦିର ସବୁ ଆର୍ଥିକ ମୂଲ୍ୟ ଥାଏ। କିନ୍ତୁ ମାଆର ପୁଅ ପ୍ରତି ଥିବା ସ୍ନେହ କୌଣସି ଆର୍ଥିକ ମୂଲ୍ୟ ନଥିଲେ ମଧ୍ୟ ତାହା ହେଉଛି ଏକ ଅମୂଲ୍ୟ ସମ୍ବଳ। ଯେପରି ଗୋଟେ ଲୋକର ଉତ୍ତମ ଚରିତ୍ର, ତାହା ମଧ୍ୟ ଏକ ଅମୂଲ୍ୟ ସମ୍ବଳ। ଉଭୟ ସମ୍ବଳର ଗୁରୁତ୍ୱ ରହିଛି। କେତେକ ଜିନିଷ ଅଛି ଯାହାର କି ବଜାରରେ କୌଣସି ମୂଲ୍ୟ ନଥାଏ, ଯେପରି ଜେଜେମାଆଙ୍କର ଜଡ଼ିବୁଟି। କିନ୍ତୁ ତାହା ପ୍ୟାଟେଣ୍ଟ ଯୁକ୍ତ ହେଲେ ତାର ମଧ୍ୟ ବଜାରରେ ମୂଲ୍ୟ ହୋଇଯାଏ। ପ୍ୟାଟେଣ୍ଟ କହିଲେ ଆମେ ବୁଝୁ କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ। ଯଦି ୟା ଉପରେ ପୂର୍ଣ୍ଣ ଅଧିକାର ଅଣାଯାଏ, ତାହେଲେ ଏହା ମଧ୍ୟ ଏକ ଉତ୍ତମ ସମ୍ବଳ ହୋଇପାରିବ। ଆଉ ଏକ ମୁଖ୍ୟ ଜିନିଷ ହେଉଛି ସମୟ, ପ୍ରଯୁକ୍ତି ବିଦ୍ୟା, ଟାଇମ୍ ଆଣ୍ଡ ଟେକ୍ନୋଲୋଜି। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଏହି ଆବିଷ୍କାର ଓ ଉଦ୍ଭାବନ ଅନେକ କାରଣ ଦେଖାଦେଇଥାଏ। ଯେପରି ଆମେ ଉଦାହରଣ ନେଇପାରିବା, କାଳକ୍ରମେ ମନୁଷ୍ୟ ଚକର ଉଦ୍ଭାବନ କରିଥିଲା ଏବଂ ନିଆଁର ଆବିଷ୍କାର କରିଥିଲା ରୋଷେଇରେ ସାହାଯ୍ୟ ହେବା ପାଇଁ। ଏବଂ ଆମେ ପ୍ରଯୁକ୍ତି ବିଦ୍ୟାର ଏକ ଉଦାହରଣ ନେଲେ ଦେଖିବା, ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି।